ରାୟଗଡା ଜିଲ୍ଳାପାଳ ତଥା ଜିଲ୍ଳା ସଂସ୍କୃତି ପରିଷଦ ଅଧ୍ୟକ୍ଷା ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଳାର କଳା ଓ ସଂସ୍କୃତିର ଚଇତି ମହୋତ୍ସବ ଓ ପଲ୍ଳିଶ୍ରୀ ମେଳା-୨୦୨୩ ଆରମ୍ଭ ହୋଇଯାଇଛି। ଡିସେମ୍ବର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ମଝିଘରିଆଣୀ ମନ୍ଦିରରୁ ମାଆଙ୍କର ଆଜ୍ଞାମାଳ ଧରି ବିରାଟ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ଆଦିବାସୀ ସଂସ୍କୃତି ନାଚ ସଙ୍ଗୀତ ପରିବେଷଣ କରି ଗୋବିନ୍ଦଚନ୍ଦ୍ର ଦେବ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ସଭାରେ ମଞ୍ଚ ହୋଇଥିଲେ ଆଦିବାସୀ କଲ୍ୟାଣ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସରକାର, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ, ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଚୈତାଳୀ ପୁସ୍ତକ ଉନ୍ମୋଚନ କରି ଏବଂ ପଲ୍ଲିଶ୍ରୀ ମେଳାର 300ରୁ ଉର୍ଦ୍ଧ୍ୱ ଷ୍ଟଲ ପରିଦର୍ଶନ କରିଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ଓ ଧନ୍ୟବାଦ ଲୋକସମ୍ପର୍କ ଓ ସାଂସ୍କୃତିକ ଅଧିକାରୀ ବସନ୍ତ କୁମାର ପ୍ରଧାନ ଦେଇଥିଲେ।
ଚଇତି ପର୍ବ ରାୟଗଡ଼ା ଜିଲ୍ଲାର ସବୁଠାରୁ ବଡ଼ ପର୍ବ, ଏ ଲୋକ ମହୋତ୍ସବ।
ବିଏମସିର ଭଲେଣ୍ଟିୟର୍ସ ଯଥାଶୀଘ୍ର ଆସି ମଞ୍ଚ ଖାଲି କରନ୍ତୁ।
ଏବଂ ଆଦିବାସୀମାନଙ୍କ କଳା, ସଂସ୍କୃତି ଏବଂ ପରମ୍ପରାକୁ, ଐତିହ୍ୟକୁ ଜୀବିତ ରଖିବା ପାଇଁ ତରଫରୁ ସ୍ୱତନ୍ତ୍ର ଏକ ଆୟୋଜନ କରାଯାଇଛି। ଏ ମେଳା ମାଧ୍ୟମରେ ଆଦିବାସୀଙ୍କର ଭବିଷ୍ୟତ ଜାଗୃତି ରଖିବା, ବିଶେଷ କାରିଗରଙ୍କ ଦ୍ୱାରା ଯେଉଁ ସବୁ ଜିନିଷ ଉତ୍ପାଦନ ହେଉଛି, ତାକୁ ସ୍ୱତନ୍ତ୍ର ବଜାର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ସବୁଠାରୁ ଚଇତି ପର୍ବ ରାୟଗଡ଼ା ଜିଲ୍ଲାବାସୀଙ୍କର ସବୁଠାରୁ ବଡ଼ ପର୍ବ ଅଟେ। ଏଥିରେ ସମସ୍ତେ ଆଜି ଉଦ୍ଘାଟନ ଉତ୍ସବରେ ସମସ୍ତେ
କହିଦେବେ ସାର୍।
ଚୈତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଆଶା କରୁଛି କି ଏ ପର୍ବରେ ଆମେ ଯେଉଁ ଲୋକାୟତ କଳା, ସଂସ୍କୃତି, ପ୍ରତିଭା ଅଛି, ସେଟା ଲୋକଲୋଚନରେ ଆସିବ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପରିଶ୍ରମରେ ଆଜି ଏଇଟା ସୃଷ୍ଟି ହେଇଛି, ଯେଉଁଠିକି ଆମେ ସବୁ ମିଶିକିନା ଏକା ସାଙ୍ଗେ ରାୟଗଡ଼ା କେମିତି ବିକାଶ କରିବୁ, ତା ପାଇଁ ପ୍ରୟାସ କରିବୁ।
କଳା, ସଂସ୍କୃତି, ପରମ୍ପରାକୁ ନେଇ ଆଦିବାସୀମାନଙ୍କର ମହାପର୍ବ। ଏଥିରେ ସମସ୍ତେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଲୋକାୟିତ କଳାକୁ କିଭଳି ଭାବରେ ଆମେ ଲୋକଲୋଚନକୁ ଆଣିବା, ତାର ଗୋଟେ ମାଧ୍ୟମ ଏଇଟା। ବିଶେଷ କରି ଆମର ଏଠି ଜନସାଧାରଣ ବି ବହୁତ ଗୁଡ଼ିଏ କୋଅପରେଟ୍ କରିଛନ୍ତି। ସମସ୍ତେ ଆଜି ଦେଖୁଥିଲେ ଆପଣଙ୍କର ମାଝିଗରିମାରୁ ଯେଉଁ ପ୍ରସେସନ୍ ବାହାରିଲା, ସେଥିରେ ଅସଂଖ୍ୟ ଲୋକ, ମାନେ ଲୋକାର୍ଣ୍ଣବ ହେଇଗଲା ଯାଇଥିଲେ ରାୟଗଡ଼ା। ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କର ଆନନ୍ଦ ଉପଭୋଗ କରିବାର ଗୋଟେ ସୁଯୋଗ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଯାହା ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଚଇତିକୁ କିଭଳି ଭାବରେ ସୁନ୍ଦର ସରସ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଟାକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ, ଆପଣମାନେ ଗଣମାଧ୍ୟମ ବନ୍ଧୁଗଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ କିଭଳି ଦୂର ପ୍ରସାର କରିବେ, ସୁଦୂର ପ୍ରସାର କରିବେ, ତାର ବ୍ୟବସ୍ଥା କରିବେ ଆପଣମାନେ। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିକି 5 ଦିନ ଯେଉଁଭଳି ଭାବରେ ଆମର ପଲ୍ଲିଶ୍ରୀ ମେଳା ବି ଅଛି, ସେସବୁ କିଭଳି ଉପଭୋଗ କରିବେ, ଚଇତିକୁ ଉପଭୋଗ କରିବେ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସମସ୍ତ ଅଧିକାରୀ ବନ୍ଧୁକୁ, ସମସ୍ତ ବ୍ଲକ ପ୍ରଶାସନ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏଠି ବିରାମ କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।